ହାଟଡିହି ବ୍ଲକ ମିଳିତ ସାହିତ୍ୟ ମଞ୍ଚ ପକ୍ଷରୁ ବରିଷ୍ଠ ଲେଖକ ରତ୍ନାକର ଦାସଙ୍କ ସମ୍ମାନାର୍ଥେ ଅଭିନନ୍ଦନ ଗ୍ରନ୍ଥ ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବାଳକୃଷ୍ଣ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ପ୍ରଫେସର ରମାକାନ୍ତ ନାୟକ, ସ୍ୱତନ୍ତ୍ର ବକ୍ତା ଭାବେ ପ୍ରଫେସର ଡକ୍ଟର ନାରାୟଣ ସେନାପତି, ସମ୍ମାନିତ ଅତିଥି ଭାବେ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, କବି ଡକ୍ଟର ଅଶୋକ କୁମାର ପୁହାଣ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ ପ୍ରତିଭା ରତ୍ନାକର ଦାସଙ୍କ ସାହିତ୍ୟ କୃତି ଓ ସାଂଗଠନିକ ଦକ୍ଷତା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅଭିନନ୍ଦନ ଗ୍ରନ୍ଥ ସମାଦର ରତ୍ନାକରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅନେକ କବି ଓ ଲେଖକଙ୍କ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ପ୍ରଥମ ଅଧିବେଶନରେ ଅନେକ କବି ସେମାନଙ୍କ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହାଟଡି ବ୍ଲକ ମିଳିତ ସାହିତ୍ୟ ମଞ୍ଚ ତରଫରୁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ନିଆଯାଇଛି। ତା ସହିତ ଉତ୍କଳମଣି ଶିଶୁ ସାହିତ୍ୟ ସମିତିର ବାର୍ଷିକ ଉତ୍ସବ ମଧ୍ୟ ଅଛି। ଏ କାର୍ଯ୍ୟକ୍ରମରେ ଆମର ଆମ ଗାଁ ଆମ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କ୍ଷେତ୍ରରେ ଚାଷୀ, ସଫଳ ଚାଷୀ, ସଫଳ ନ୍ୟାୟବିତ୍, ସଫଳ ଲେଖକ, ସଫଳ ଶିକ୍ଷକ, ଏମିତି ବିଭିନ୍ନ ବର୍ଗରେ ଆମେ 5 ଜଣଙ୍କୁ ଆଜି ପୁରସ୍କୃତ ସମ୍ମାନିତ କରିବୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଏଠି 5ଟା ବହି ଉନ୍ମୋଚନ ହେବ ଏବଂ ରତ୍ନାକର ଦାସଙ୍କ ଉଦ୍ଦେଶ୍ୟରେ ଏକ ଅଭିନନ୍ଦନ ଗ୍ରନ୍ଥର ମଧ୍ୟ ଉନ୍ମୋଚନ କାର୍ଯ୍ୟକ୍ରମ ଅଛି।
ଆନନ୍ଦପୁର ଉପଖଣ୍ଡରେ ନୁହେଁ, କେନ୍ଦୁଝର ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଉଚ୍ଚମାନର ସଂଗଠକ, ସାହିତ୍ୟିକ, ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଥିବା ରତ୍ନାକର ଦାସଙ୍କର ଆଜି ହେଉଛି ଅଭିନନ୍ଦନ ଗ୍ରନ୍ଥ ଉନ୍ମୋଚନ ହେବ ଏବଂ ତାଙ୍କୁ ସାମୂହିକ ଭାବରେ ଆନନ୍ଦପୁର ଉପଖଣ୍ଡ ତରଫରୁ ତାଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯିବ। ବିଶେଷ କରି ହାଟଡି ଅଞ୍ଚଳର ସାହିତ୍ୟିକ, ଯେତେ ସାହିତ୍ୟ ଅନୁଷ୍ଠାନ ଅଛି, ସମସ୍ତଙ୍କର ସହୃଦୟତା ଏ ଅନୁଷ୍ଠାନରେ ଅତ୍ୟଧିକ ପ୍ରକାଶିତ ହେବାରେ ଅନୁଭବ କରୁଛି। ଆଉ ଏଇ ରତ୍ନାକର ଦାସ ନିଜର ଜୀବନକୁ ତିଳ ତିଳ କରି ସୁଖ ଦୁଃଖ, ଅନ୍ୟର ସୁଖରେ ସୁଖୀ, ଅନ୍ୟର ଦୁଃଖରେ ଦୁଃଖୀ, ପ୍ରତ୍ୟେକ ଜାଗାକୁ ଏଭଳି କୌଣସି କବି ଆନନ୍ଦପୁର ଉପଖଣ୍ଡରେ ନାହାନ୍ତି ଯାହାଙ୍କର ଦୁଃଖ ବେଳରେ ତାଙ୍କ ଦୁଆରେ ପହଞ୍ଚିବା, ତାଙ୍କ ସୁଖ ବେଳରେ ତାଙ୍କ ଦୁଆରେ ପହଞ୍ଚିବାର ଜଣେ ହୃଦୟବତ୍ତା ପ୍ରକାଶ କରିଥିବା ଉଚ୍ଚମାନର କବି ହେଉଛନ୍ତି ରତ୍ନାକର ଦାସ। ତେଣୁ ତାଙ୍କ ପାଇଁ ଆଜି ହାଟଡି ଅଞ୍ଚଳରୁ ଯେଉଁ ଉନ୍ନତମାନର ଉଚ୍ଚମାନର ଯେଉଁ ଉତ୍ସବ କରାଯାଇଛି।
ଆମେ ଏଇ ଅନୁଷ୍ଠାନଟିକୁ 2006 ମସିହାରୁ ଆରମ୍ଭ କଲୁଣି। ଆମର ଉଦ୍ଦେଶ୍ୟ ହେଉଛି ଗାଁରେ କେମିତି ଧୀରେ ଧୀରେ ଭାଷା ପ୍ରତି ଆମେ ଯେଉଁ ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପହଞ୍ଚିଗଲା, ଇଂରାଜୀ ସଭ୍ୟତା, ତେଣୁ ଯେଉଁ ଲୋକ ସେଇ ଆଣିକି ଅନୁପ୍ରାଣିତ ହେଉଛନ୍ତି। ଆମର ଉଦ୍ଦେଶ୍ୟ ଯେ ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ କେମିତି ଆକର୍ଷିତ ହେବେ ମାତୃଭାଷା ପ୍ରତି। ଆଜି ତ ସହଜ ମାତୃଭାଷା ଦିବସ, ଆଉ ଆଜି ଆମେ ସେଇଥିପାଇଁ ଏ କାର୍ଯ୍ୟକ୍ରମଟି ଆଜି ହିଁ ରଖିଥିଲୁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି କୁନି କୁନି ଛୁଆମାନେ ହୁଅନ୍ତୁ କିମ୍ବା ଯୁବବନ୍ଧୁ ହୁଅନ୍ତୁ, କେମିତି ମାତୃଭାଷା ଆମ ଓଡ଼ିଆ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଲେଖା ଲେଖନ୍ତୁ, କବିତା ଲେଖନ୍ତୁ, ଗଳ୍ପ ଲେଖନ୍ତୁ। ସେଇଥିପାଇଁ ଆମେ ଆକର୍ଷିତ କରିବା ପାଇଁ ଅନୁଷ୍ଠାନଟି ଆରମ୍ଭ କରିଛୁ ଆଉ ଫଳବତୀ ମଧ୍ୟ ହେଉଛୁ। କିଛି କିଛି ଯୁବକ ଏବଂ ଛୋଟ ଛୁଆ, ସ୍କୁଲର ଛୁଆମାନେ ସିଏ ମଧ୍ୟ ଏଇ ଲେଖା ଦେଉଛନ୍ତି ଏବଂ ଅନୁପ୍ରାଣିତ ହୋଇ ସାହିତ୍ୟର କେମିତି ବିକାଶ ହେବ ସେଥିପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଆମେ ତାଙ୍କ ଆମରି ଉଦ୍ଦେଶ୍ୟରେ ସେମାନେ ଆଗକୁ ବଢ଼ୁଛନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।